ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫରେ ବହୁତ ସାରା କୋଶ୍ଚିନ୍ ଓଡ଼ିଆରେ ପଚାରିଥାଉ, କିନ୍ତୁ ଯେତେବେଳେ ଆମେ ଇଂଲିଶ ଶିଖୁଛେ, ସେଇ ସବୁ କୋଶ୍ଚିନ୍କୁ ଇଂରାଜୀରେ କେମିତି ଅତି ସହଜରେ ପଚାରି ପାରିବା ଆଉ ଗୋଟିଏ କୋଶ୍ଚିନ୍କୁ ଆମେ ପ୍ରେଜେଣ୍ଟରେ କେମିତି ପଚାରି ପାରିବା, ପାଷ୍ଟରେ କେମିତି ଚେଞ୍ଜ କରିପାରିବା ଏବଂ ଫ୍ୟୁଚର ଟାଇମକୁ କେମିତି ଚେଞ୍ଜ କରି ସେଇ ସେଣ୍ଟେନ୍ସକୁ କହିପାରିବା, ସେଇ କୋଶ୍ଚିନ୍କୁ ପଚାରି ପାରିବା, ଅତି ସହଜରେ ଆଜିର ଭିଡ଼ିଓରେ ଆମେ ଶିଖିବାକୁ ଯାଉଛେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଏଠାରେ ଗୋଟେ ପ୍ରେଜେଣ୍ଟ ସେଣ୍ଟେନ୍ସ ନେଇଛି। ପ୍ରେଜେଣ୍ଟ ସେଣ୍ଟେନ୍ସ, ମୁଁ ପଢ଼ାଏ କି, ମାନେ ମୁଁ ମୋର କଥା କହୁଛି ଯେ ମୁଁ ଜେନେରାଲି ପଢ଼ାଏ କି ବା ମୁଁ ଡେଲି ରୁଟିନ୍ ବେସିସ୍ରେ ପଢ଼ାଏ କି ବା ମୁଁ ହାବିଚୁଆଲି ପଢ଼ାଏ କି, ଅଭ୍ୟାସବଶତଃ। ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା ଏଇଟା present indefinite. So present indefinite ହଉ କି ପାଷ୍ଟ ଇଣ୍ଡେଫିନେଟ୍ ହଉ କି ଫ୍ୟୁଚର ଇଣ୍ଡେଫିନେଟ୍ ହଉ, ଯେତେବେଳେ ଆପଣ କୋଶ୍ଚିନ୍ କାହାକୁ ପଚାରୁଛନ୍ତି, ଏଇଭଳିଆ ସେଣ୍ଟେନ୍ସ ୟେସ୍ ଅର୍ ନୋ କୋଶ୍ଚିନ୍ରେ ଆପଣ କୋଶ୍ଚିନ୍ ପଚାରୁଛନ୍ତି, ତ ଆପଣଙ୍କୁ ସିମ୍ପଲି ଏଇ ମେନ୍ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ଷ୍ଟ୍ରକ୍ଚରଟି କ'ଣ ଆପଣ ଫଲୋ କରନ୍ତୁ। ଷ୍ଟ୍ରକ୍ଚର ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ object, other words. Okay, so ଏଇଟା ଯେହେତୁ ପ୍ରେଜେଣ୍ଟର ସେଣ୍ଟେନ୍ସ, ଆମେ ଏଠି ହେଲ୍ପିଂ ଭର୍ବ ୟୁଜ୍ କରିବା ଡୁ, କାହିଁକି ନା ଏଠି ଆଇ ଅଛି ସବଜେକ୍ଟ। ଓକେ, ସୋ ଆମେ କହିବା "Do I teach?" Do I teach? ମୁଁ ପଢ଼ାଇ କି? Do I teach? Teacher ଅର୍ଥ ହେଇଥାଏ ପଢ଼େଇବା। ସୋ ଏଠି ଡୁ ହେଲା ହେଲ୍ପିଂ ଭର୍ବ ଆମେ ୟୁଜ୍ କଲେ ପ୍ରେଜେଣ୍ଟ ପାଇଁ, ଆଇ ହେଲା ସବଜେକ୍ଟ, ଟିଚ୍ ହେଲା ମେନ୍ ଭର୍ବ। ଓକେ, ଯଦି ଆମେ ଏଇ ସେଣ୍ଟେନ୍ସକୁ ପାଷ୍ଟରେ ପଚାରିବା, ବୁଝିପାରୁଛନ୍ତି, ଆମେ ତୁରନ୍ତ ଚେଞ୍ଜ କରିବା, ଟ୍ରାନ୍ସଫର କରିବା ଏଇ ସେଣ୍ଟେନ୍ସକୁ ପାଷ୍ଟରେ, ତ ଆମେ ସେଣ୍ଟେନ୍ସ ନିହାତି ଓଡ଼ିଆରେ କହିବା, ମୁଁ ପଢ଼ାଇଲି କି? ମୁଁ ପଢ଼ାଇଲି କି? ତ ସେଣ୍ଟେନ୍ସ ଦେଖନ୍ତୁ କେମିତି ଚେଞ୍ଜ ହେବ। ସର୍ଟ ଡିଫରେନ୍ସ ରହିଛି। କ'ଣ ରହିଛି ନା ହେଲ୍ପିଂ ଭର୍ବର ଡିଫରେନ୍ସ। ଆପଣ କେବଳ ଡୁ ବଦଳରେ ଡିଡ୍ର ୟୁଜ୍ କରିଦେବେ ଆଉ ସେଣ୍ଟେନ୍ସଟା ପୁରା ପାଷ୍ଟକୁ ଚେଞ୍ଜ ହେଇଯିବ। ଆପଣ ଏଇ ସେଣ୍ଟେନ୍ସକୁ କହିବେ, "Did I teach? Did I teach?" ମୁଁ ପଢ଼େଇଲି କି? ସେମିତି ଯଦି ଆପଣ ଫ୍ୟୁଚରକୁ କହିବେ, ଏଇ ସେଣ୍ଟେନ୍ସଟା ଫ୍ୟୁଚରକୁ ଟ୍ରାନ୍ସଫର କରିବେ, ତାହେଲେ ଓଡ଼ିଆ ବାକ୍ୟ ହେଇଯିବ, ମୁଁ ପଢ଼ାଇବି କି? ମୁଁ ପଢ଼ାଇବି କି? ଦେଖନ୍ତୁ, ଏଠି ମଧ୍ୟ ସେଇ ସିମ୍ପଲି ଆପଣଙ୍କୁ ହେଲ୍ପିଂ ଭର୍ବ ଚେଞ୍ଜ କରିବାକୁ ପଡ଼ିବ। ଯୋଉଠି ଆପଣ ପ୍ରେଜେଣ୍ଟରେ ଡୁ ୟୁଜ୍ କରୁଥିଲେ ଆଇ ପାଖରେ, ପାଷ୍ଟରେ କ'ଣ ୟୁଜ୍ କଲେ ନା did use କଲେ। କିନ୍ତୁ ଫ୍ୟୁଚର ଟାଇମକୁ ଯେତେବେଳେ କହିବେ, ସେତେବେଳେ will use କରିବେ। ତ ଆପଣ କହିବେ "Will I teach?" କିମ୍ବା ଆପଣ ସାଲ୍ ମଧ୍ୟ ୟୁଜ୍ କରିପାରନ୍ତି। ଆପଣଙ୍କ ସେଣ୍ଟେନ୍ସ କିଛି ରଙ୍ଗ ହେବ ନାହିଁ। ଆପଣ କହିପାରିବେ "Will I teach?" କିମ୍ବା "Shall I teach?" So sentence କେମିତି ଟ୍ରାନ୍ସଫର ହେଲା ଦେଖିପାରିଲେ? Do I teach, did I teach, will I teach ହେଇଗଲା ଆମର present, past, future. Okay, next ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଯେତେ ଆପଣ ଏକ୍ସାମ୍ପଲ ଦେଖିବେ, ଯେତେ ପ୍ରାକ୍ଟିସ କରିବେ, ସେତେ ଆପଣଙ୍କର ଇଂଲିଶ ଫ୍ଲୁଏଣ୍ଟ ହେଇ ହେଇ ଚାଲିବ। ଓକେ, ସୋ ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ତୁମେ ଦେଖ କି? ତୁମେ ଦେଖ କି? Do you watch? Do you watch? Suppose ମୁଁ ଆପଣଙ୍କୁ ମୋବାଇଲ କଥା ପଚାରୁଛି ଯେ ତୁମେ ମୋବାଇଲ ଦେଖ କି, ତାହେଲେ ମୁଁ କହିବି, "Do you watch mobile? Do you watch mobile?" ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ ପାଷ୍ଟରେ କହିବା, ତୁମେ ଦେଖିଲ କି, ମୋର ସେଣ୍ଟେନ୍ସ ହେଇଯିବ, "Did you watch? Did you watch?" ଫ୍ୟୁଚରରେ କହିଲେ, ତୁମେ ଦେଖିବ କି, ସେଣ୍ଟେନ୍ସ ହବ, "Will you watch? Will you watch?" ତୁମେ ଦେଖ କି? Do you watch? ତୁମେ ଦେଖିଲ କି? Did you watch? ତୁମେ ଦେଖିବ କି? Will you watch? Come on, ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। Do you watch? Did you watch? Will you watch? Very good. Next ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ ଦେଖିବା। ନେକ୍ସଟ ଦେଖିବା ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ। ଯଦି ଆପଣ ସବଜେକ୍ଟ ସେ ନେଲେ, ମାନେ ଗୋଟେ ପୁଅ କଥା ହଉ କିମ୍ବା ଗୋଟେ ଝିଅ କଥା ହଉ, ଆପଣ କହୁଛନ୍ତି ସେ ଲେଖେ କି? ସେ ଲେଖେ କି? ଓକେ, ତ ସେ ଲେଖେ କି, ଏଠି ଆପଣ ସିମ୍ପଲି ୟୁଜ୍ କରିବେ ଡଜ୍। ଏଠି ଆପଣ ଡୁ ୟୁଜ୍ କରିବେନି। ମନେ ରଖିଥାନ୍ତୁ, ସେ ଆସିଲା ମାନେ ହି ହଉ କି ସିଏ ହଉ କିମ୍ବା କାହାର ନାଁ ହଉ, ଆପଣ ଡଜ୍ ୟୁଜ୍ କରିବେ ପ୍ରେଜେଣ୍ଟରେ। ଓକେ, ସେ ଲେଖେ କି, ଆପଣ କହିବେ, "Does she write? Does she write?" ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ପାଷ୍ଟକୁ କନଭର୍ଟ କରିବେ, ସେଣ୍ଟେନ୍ସ ହେଇଯିବ, ସେ ଲେଖିଲା କି? ତାହେଲେ ଆପଣ କହିବେ, "Did she write? Did she write?" ସେ ଲେଖିବ କି? Will she write? Will she write? ଆଉ ଥରେ ରିଭାଇଜ କରିନେବା। Does she write? Did she write? Will she write? Clear? ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ ପଢେ କି? ସେ ପଢେ କି? Does he study? Does he study? ସେ ପଢିଲା କି? Did he study? Did he study? ସେ ପଢିବ କି? କଣ ହେବ ପିଲାମାନେ? Very good. Will he study? Will he study? Very good. Next ଦେଖିବା।
ନେକ୍ସଟ ଯଦି ଆମେ ନବା, ଏହା ଗତି କରେ କି? ଏହା ଗତି କରେ କି? ତ ଏଠି ଆପଣ କ'ଣ ୟୁଜ୍ କରିବେ? ଡୁ ନା ଡଜ୍? ଡଜ୍ ୟୁଜ୍ କରିବେ। ମନେ ରଖିଥାନ୍ତୁ, ହି କିମ୍ବା ସି ହଉ କିମ୍ବା ଇଟ୍ ହଉ କିମ୍ବା ନାଁ କାହାର ହଉ, ଯେକୌଣସି ଜଣଙ୍କର ନାଁ ହଉ, ଆପଣ ଡଜ୍ ୟୁଜ୍ କରିବେ ପ୍ରେଜେଣ୍ଟରେ। ଓକେ, ସୋ ଏହା ଗତି କରେ କି? ଆପଣ କହିବେ, Does it move? Does it move? ପାଷ୍ଟରେ କହିଲେ, ଏହା ଗତି କଲା କି? ଆପଣ କହିବେ, Did it move? Did it move? ଫ୍ୟୁଚରରେ, ଏହା ଗତି କରିବ କି? Will it move? Will it move? Clear? Next ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ତୁମେ ମତେ ଶୁଣିପାର କି? ତୁମେ ମତେ ଶୁଣିପାର କି? Do you hear me? Do you hear me? ତୁମେ ମତେ ଶୁଣିପାରିଲ କି ବା ମତେ ତୁମେ ଶୁଣିପାରିଲ କି? Did you hear me? Did you hear me? ତୁମେ ମତେ ଶୁଣିପାରିବ କି ବା ମତେ ଶୁଣିପାରିବ କି ତୁମେ? Will you hear me? Will you hear me? ବୁଝିପାରିଲେ? ଏବେ ଦେଖିବା ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ। ଆମେ ସେଠାକୁ ଯାଉ କି? ଆମେ ସେଠାକୁ ଯାଉ କି? ସାମାନ୍ୟ ତ ସ୍ୱଭାବତଃ ଆମେ ସେଠାକୁ ଯାଉ କି? We ଆସିଗଲା ସବଜେକ୍ଟ, ତ ଆପଣ ଏଠି ମଧ୍ୟ ଡୁ ୟୁଜ୍ କରିବେ। ସୋ ଆପଣ କହିବେ, Do we go there? Do we go there? ଆମେ ସେଠାକୁ ଗଲୁ କି? Did we go there? Did we go there? ଆମେ ସେଠାକୁ ଯିବୁ କି? Will we go there? Will we go there? ବୁଝିପାରିଲେ? ସେମିତି ଯଦି ଆପଣ କହିବେ ସେମାନେ ନାଚନ୍ତି କି? ସେମାନେ ନାଚନ୍ତି କି? ଦେ ଆସିଗଲା ସବଜେକ୍ଟ, ତ ଆପଣ କହିବେ, Do they dance? Do they dance? ସେମାନେ ନାଚିଲେ କି? Did they dance? Did they dance? ସେମାନେ ନାଚିବେ କି? Will they dance? Will they dance? Do they dance? Did they dance? Will they dance? Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ ହସେ କି? ସେ ହସେ କି? Does he laugh? Does he laugh? ସେ ଆସିଗଲା, ସେଥିପାଇଁ ମୁଁ ଡଜ୍ ୟୁଜ୍ କଲି। ମୁଁ ଏଇଥିପାଇଁ ନଉଛି, ଆପଣଙ୍କର ପ୍ରାକ୍ଟିସ ହେଇଯିବ ପିଲାମାନେ। ଯେତେ ସେଣ୍ଟେନ୍ସ ବଦଳା ଯାଉ, ଯେତେ ଆପଣଙ୍କର ଭର୍ବ ଚେଞ୍ଜ ହଉ, ଯେତେ ଆପଣଙ୍କର ସବଜେକ୍ଟ ଚେଞ୍ଜ ହଉ, ଯେମିତି ଆପଣଙ୍କ ମାଇଣ୍ଡରେ ସେ ସବୁ ଜିନିଷ ଆସିବା ଦରକାର, ଡୁ ୟୁଜ୍ ହବ କି ଡଜ୍ ୟୁଜ୍ ହବ। କ୍ଲିୟର? ଏଠି ଆମର ଆସିଗଲା ହି, ସେଥିପାଇଁ ମୁଁ ୟୁଜ୍ କଲି ଡଜ୍। Does he laugh? ସେ ହସିଲା କି? ପାଷ୍ଟ ଆପଣଙ୍କୁ ଟେନସନ ନେବା ନାହିଁ, ତ did use କଲେ। Did he laugh? ସେ ହସିଲା କି? Did he laugh? ସେ ହସିବ କି ଆଗାମୀ ସମୟରେ? Will he laugh? Will he laugh? So does he laugh? Did he laugh? Will he laugh? ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ରାକେଶ ମାଛ ଖାଏ କି? କାହାର ଗୋଟେ ମୁଁ ନାଁ ନେଇଗଲି। ରାକେଶ ମାଛ ଖାଏ କି? ଏଠି ମୁଁ କଣ ୟୁଜ୍ କରିବି? Very good, does. So ମୁଁ ସେଣ୍ଟେନ୍ସ କହିବି, Does Rakesh eat fish? Does Rakesh eat fish? Rakesh ମାଛ ଖାଏ କି? ଯଦି ମୁଁ ଏଇ ସେଣ୍ଟେନ୍ସକୁ ପାଷ୍ଟରେ ପଚାରିବି, ରାକେଶ ମାଛ ଖାଇଲା କି? ରାକେଶ ମାଛ ଖାଇଲା କି? ଇଂଲିଶରେ କହିବି, Did Rakesh eat fish? Did Rakesh eat fish? Rakesh ମାଛ ଖାଇବ କି? ତା ପାଇଁ ହବ, ରାକେଶ ମାଛ ଖାଇବ କି? Will Rakesh eat fish? Will Rakesh eat fish? ଦେଖନ୍ତୁ, ସେଣ୍ଟେନ୍ସ କେମିତି ଅତି ସହଜରେ ଚେଞ୍ଜ ହେଇଯାଉଛି ପିଲାମାନେ। ସେଇ ସେଣ୍ଟେନ୍ସ ଯଦି ଆପଣ ପ୍ରେଜେଣ୍ଟରେ କହୁଛନ୍ତି, ସେଇ ସେଣ୍ଟେନ୍ସ ଯଦି ଆପଣ ପାଷ୍ଟରେ କହୁଛନ୍ତି କିମ୍ବା ଫ୍ୟୁଚରରେ କହୁଛନ୍ତି, କେବଳ ହେଲ୍ପିଂ ଭର୍ବର ଚେଞ୍ଜ ହଉଛି, ବାକି କିଛି ବି ଚେଞ୍ଜ ହଉନାହିଁ। ଡଜ୍ ଯୋଉଠି ଥିଲା ସେଠି did ହେଲା। ଯେତେବେଳେ ଫ୍ୟୁଚର କଥା କହିଲେ ସେଟା ୱିଲ୍ କୁ କନଭର୍ଟ ହେଇଗଲା। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଲତା ଗୀତ ଗାଏ କି? ଲତା ଗୀତ ଗାଏ କି? Does Lata sing song? Does Lata sing song? ଲତା ଗୀତ ଗାଇଲା କି? Did Lata sing song? Did Lata sing song? ଲତା ଗୀତ ଗାଇବ କି? Will Lata sing song? Will Lata sing song? So ପିଲାମାନେ, ବୁଝିପାରିଲେ କେମିତି ଗୋଟେ ସେଣ୍ଟେନ୍ସକୁ ଆପଣ ଅତି ସହଜରେ ପ୍ରେଜେଣ୍ଟରୁ ପାଷ୍ଟ, ପାଷ୍ଟରୁ ଫ୍ୟୁଚରକୁ ଟ୍ରାନ୍ସଫର କରି କୋଶ୍ଚିନ୍ ପଚାରି ପାରିବେ? ସୋ ପିଲାମାନେ, ଇଏ ଥିଲା ଗୋଟେ ଟାଇପ୍ର ସେଣ୍ଟେନ୍ସ, ଆଉ ଯାହାକୁ ମୁଁ ଭିନ୍ନ ଭିନ୍ନ ପ୍ରକାର ଭର୍ବ, ଭିନ୍ନ ଭିନ୍ନ ପ୍ରକାର ସବଜେକ୍ଟ ଚେଞ୍ଜ କରି ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି। I think ଆପଣ ଯଦି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ତାହେଲେ ଏଇ ପ୍ରକାର ସେଣ୍ଟେନ୍ସ ଆପଣଙ୍କ ଆଗାମୀ ସମୟରେ କେବେ ବି ମିଷ୍ଟେକ୍ ହେବନି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.